ଚାଷ ଜମିରେ ପାଉଁଶ ପାଣି, ପ୍ରଶାସନକୁ ଭୁଆଁ ବୁଲାଉଛି ଏନ୍ଏଚ୍ଆଇ ଓ ଠିକା ସଂସ୍ଥା। ହେକ୍ଟର ହେକ୍ଟର ଚାଷ ଜମିରେ ପାଉଁଶ ପାଣି ମାଡ଼ିଗଲା, ଯେଉଁଥିପାଇଁ ଜମିରେ ଚାଷ ଅସମ୍ଭବ ହୋଇପଡ଼ିଛି। ଲଗାଣ ବର୍ଷାରେ 49 ନମ୍ବର ଜାତୀୟ ରାଜପଥର ବାଇପାସ୍ ପ୍ରକଳ୍ପରୁ ପାଉଁଶ ମାଡ଼ିଯାଇ ଝାରସୁଗୁଡ଼ାର 5ଟି ବ୍ଲକର 659.6 ହେକ୍ଟର ଜମି ପ୍ରଭାବିତ ହୋଇଥିଲା। କିମ୍ରା ଓ କୋଲାବିରା ବ୍ଲକରେ କ୍ଷତିଗ୍ରସ୍ତ ହୋଇଥିଲା 131 ହେକ୍ଟର ଚାଷ ଜମି। ଏଥିରେ ସରକାର ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ସ୍ଥିର ହୋଇଥିଲା। ଠିକା ସଂସ୍ଥା ମେସର୍ସ ମହେନ୍ଦ୍ର ସାଇ ଇନଫ୍ରା ଇଞ୍ଜିନିୟର୍ସ ଚାଷୀଙ୍କୁ 43,53,916 ଟଙ୍କାର କ୍ଷତିପୂରଣ ପ୍ରଦାନ ନେଇ ନୋଟିସ୍ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ଏବଂ କ୍ଷତିପୂରଣ ବାବଦ ଟଙ୍କାକୁ 7 ଦିନରେ ତହସିଲ କାର୍ଯ୍ୟାଳୟରେ ଜମା ନେଇ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଠିକା ସଂସ୍ଥା ନଦେଇ ପ୍ରଶାସନ ସହ ଖେଳିବା ଆରମ୍ଭ କରିଦେଇଛି।
ଚାଷୀ 40,300 ଟଙ୍କାର ଧାନ ବିକୁଛେ, 40,300 ଟଙ୍କାର ଧାନ ବିକୁଛେ ଏକଡ଼କ, 20,000 ଯଦି ଖର୍ଚ୍ଚ ହୁଏ ବୋଇଲେ ତାହେଲେ 20,300 ଟଙ୍କା ପାଉଛେ। ସେ ଚାଷ ଜମିକେ ଚାଷ ଉପଯୋଗୀ କରବାର ତକ ବର୍ଷକ 20,000 ଟଙ୍କା ଲେଖା କ୍ଷତିପୂରଣ ଦଉନ୍ ପର ଏକର।
ସେ ଜମିର ସମ୍ପୂର୍ଣ୍ଣ ମାଟିକୁ ଅଲଗା କରିକି ନୂଆ ଫସଲ ଯୋଗ୍ୟ ମାଟି ସେଠି ଦେଲେ ଯାଇ ସେ ତାର ଚାଷ କରିପାରିବ। ସେଥିପାଇଁ ଅନୁରୋଧ, ସେ 2800 ଟଙ୍କା ଚାଷୀର କିଛି କାମରେ ନୁହେଁ, ତାଙ୍କୁ ସମ୍ପୂର୍ଣ୍ଣ ହିସାବରେ 40ରୁ 50 ହଜାର ଟଙ୍କା ପାର ଏକର ତାଙ୍କୁ କ୍ଷତିପୂରଣ ନିହାତି ଦେବା ଦରକାର।
ଜିଲ୍ଲା ପ୍ରଶାସନ ପ୍ରଥମେ ଦେଇଥିବା ଅବଧି ପୁରୀ ଅତିରିକ୍ତ 7 ଦିନ ଅବଧି ସରିବା ପରେ ବି ତହସିଲରେ ଟଙ୍କା ଜମା ହୋଇନି। ଜିଲ୍ଲା ପ୍ରଶାସନ ପଚାରିବାରୁ ଏନ୍ଏଚ୍ଆଇ ମାଧ୍ୟମରେ ଆଉ 7 ଦିନର ମହଲତ ମାଗିଛି ଠିକା ସଂସ୍ଥା। ଅନ୍ୟପଟେ 7 ଦିନରେ ଟଙ୍କା ଜମା ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ତାକୁ ଫଲୋଅପ୍ କରୁଛୁ ଏବଂ ସେଥିରେ ଆମର ଯାହା ପ୍ରୋସିଡ଼ିଂ ହେଇଥିଲା, ସେଥିରେ ନିଷ୍ପତ୍ତି ହେଇଥିଲା, ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କମ୍ପାନୀ ଆମକୁ କମ୍ପେନସେସନ୍ ଆମାଉଣ୍ଟ ଡିପୋଜିଟ୍ ନ କରେ, ତାହେଲେ ଆମେ ଲଫୁଲ୍ ଆକ୍ସନ୍ ଯାହା ପସିବୁଲ୍ ଆମେ ତା ଏଗେନଷ୍ଟରେ ନେବୁ। ତେଣୁ ସେ ଆମକୁ ଭର୍ବାଲି 15 ଦିନ ଟାଇମ୍ ମାଗିଥିଲା। ଇନ୍ the mean time ଆଜି ସୁଦ୍ଧା ସେ 15 ଦିନ ଟାଇମ୍ ପୁରି ଯାଉଛି। ଯଦି ଫାର୍ଷ୍ଟ ୱିକ୍ ସୁଦ୍ଧା ସେ ଡିପୋଜିଟ୍ ନ କରିବ, ଆମେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ଆମେ କମ୍ପାନୀ ବିରୁଦ୍ଧରେ କରିବୁ।
ଏସବୁ ଭିତରେ ଚାଷୀଙ୍କୁ କେବେ ତା କ୍ଷତିପୂରଣ ମିଳିବ ତାକୁ ହିଁ ଚାହିଁ ବସିଛି ଚାଷୀ। ଝାରସୁଗୁଡ଼ାର ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।